ଅଯୋଧ୍ୟା କରିବ ନୂଆ ଇତିହାସ। ଦୀପାବଳିରେ 25 ଲକ୍ଷ ଦୀପ ସହିତ ଆଲୋକିତ ହେବ ଅଯୋଧ୍ୟା। ଆଲୋକର ପର୍ବ ଦୀପାବଳି ପର୍ବକୁ ନେଇ ସାରା ଦେଶରେ ଉତ୍ସାହର ବାତାବରଣ ରହିଛି। ଏଥର ଅଯୋଧ୍ୟା 25 ଲକ୍ଷ ଦୀପ ସହିତ ଆଲୋକିତ ହେବ, ଯାହାର ପ୍ରସ୍ତୁତି ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। 500 ବର୍ଷର ଦୀର୍ଘ ଅପେକ୍ଷା ପରେ ଅଯୋଧ୍ୟା ମନ୍ଦିରରେ ରାମଲାଲା ସ୍ଥାପନ ହେବା ପରେ ଏହା ହେଉଛି ପ୍ରଥମ ଦୀପାବଳି।
यहाँ पे 25 से 28 लाख के बीच में दिए लगे हैं और सरयू घाट पे उधर 1100 करीब में वो आरती करने वाले आएंगे पुजारी।
सभी दियों में तेल डालने का काम शुरू किया जाएगा और 3 बजे तक तेल डालने का भी काम खत्म कर लिया जाएगा। 3 से 5 के बीच में जो हमारे वॉलेंटियर हैं, वो दिया जलाने के लिए रेडी रहेंगे और जैसे ही 6 बजे माननीय मुख्यमंत्री जी आएंगे और जिस घाट पे हम लोग खड़े हैं, सबसे बड़ा घाट है 10 नंबर घाट, यहीं पे वो इसमें दिया जला के जब दिए का प्रारंभ करेंगे तो 5 मिनट के अंदर 35,000 हमारे जो वॉलेंटियर हैं, सभी घाटों पे लगभग 28,055 दिए जला के पुनः रिकॉर्ड बनाएंगे। और 28 घाटों पे आप देखेंगे, जो 1 से 28 बड़े घाट हैं, वहाँ पे जो बाहर से भी जो गेस्ट आए हैं माननीय मुख्यमंत्री जी के, वो प्रत्येक लोग एक एक घाटों पे मौजूद रहेंगे और इसका आनंद लेंगे।
ବିଜେଡି ଛାଡ଼ିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। 2024 ନିର୍ବାଚନରେ ବିଜେଡି ସୁନନ୍ଦା ଦାସଙ୍କୁ ଟିକେଟ୍ ଦେଇନଥିଲା। ଚଳିତ ନିର୍ବାଚନରେ ବରୀ ବିଧାନସଭା ଆସନରେ ବିଜେଡି ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଥିଲା। ବିଶ୍ୱରଞ୍ଜନ 51,465 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ସୁନନ୍ଦା ଦାସ 2019 ନିର୍ବାଚନରେ ବିଜେଡି ଟିକେଟ୍ ପାଇ 4062 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ବିଶ୍ୱରଞ୍ଜନ ମଲ୍ଲିକ 2019 ନିର୍ବାଚନରେ ବିଜେପିରୁ ଏବଂ 2024 ନିର୍ବାଚନରେ ବିଜେଡିରୁ ଲଢ଼ିଥିଲେ। ଏଥର ବିଜେଡି ବିଧାୟକଙ୍କ ମଧ୍ୟରୁ ସବୁଠୁ ବଡ଼ ମାର୍ଜିନରେ ବିଜୟୀ ହୋଇଥିଲେ ବିଶ୍ୱରଞ୍ଜନ ମଲ୍ଲିକ। ଏଭଳି ସ୍ଥିତିରେ ସୁନନ୍ଦା ଏବେ ବିଜେଡି ଛାଡ଼ିଛନ୍ତି। 19 ବର୍ଷ ପରେ ପୁଣି ଓଡ଼ିଶା ଫେରିବ ପୋସ୍କୋ। ପୋସ୍କୋ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ଷ୍ଟିଲ୍ ପ୍ଲାଣ୍ଟ ନେଇ ବୁଝାମଣାପତ୍ର ସ୍ୱାକ୍ଷର। ଓଡ଼ିଶାରେ ପୋସ୍କୋ ଜେଏସ୍ଡବ୍ଲ୍ୟୁ ମିଳିତ ଭାବେ ନିର୍ମାଣ କରିବେ ଷ୍ଟିଲ୍ ପ୍ଲାଣ୍ଟ। ଏଠାରୁ ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 5 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେବା ଲକ୍ଷ୍ୟ ରହିଛି। ପୂର୍ବରୁ 2005 ମସିହାରେ ଓଡ଼ିଶା ସରକାର ଏବଂ ପୋସ୍କୋ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏହି ଏମ୍ଓୟୁ ଅନୁସାରେ ଓଡ଼ିଶାରେ 12 ମିଲିୟନ ଟନ୍ ଉତ୍ପାଦନକ୍ଷମ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବାର ଥିଲା। ଜଗତସିଂହପୁର ଜିଲ୍ଲାରେ ଏହି ପ୍ଲାଣ୍ଟ ନିର୍ମାଣ ପାଇଁ ସମସ୍ତ ପ୍ରକାର ଅନୁମତି ଲାଭ କରିଥିଲା ପୋସ୍କୋ। ଏଥିପାଇଁ ଭୂମି ପୂଜନ ମଧ୍ୟ ସରିଥିଲା, କିନ୍ତୁ ଏହା ହୋଇନପାରିବାରୁ 2013 ମସିହାରେ ପ୍ରକଳ୍ପରୁ ଓହରି ଯାଇଥିଲା ପୋସ୍କୋ। ବର୍ତ୍ତମାନ ସେହି ସ୍ଥାନରେ ଜେଏସ୍ଡବ୍ଲ୍ୟୁକୁ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଅନୁମତି ମିଳିଛି। କମିଲା ପେଟ୍ରୋଲ ଡିଜେଲ ଦର। ଓଡ଼ିଶାର 9ଟି ସ୍ଥାନରେ କମିଛି ପେଟ୍ରୋଲ ଓ ଡିଜେଲ ଦର। ଆଜିଠୁ ଲାଗୁ ହୋଇଛି ନୂଆ ରେଟ୍। ଆଜି ମାଲକାନଗିରିରେ ପେଟ୍ରୋଲ ଦର ହ୍ରାସ ପାଇଛି। କାଲିମେଳା ବ୍ଲକ ଏମ୍ଭି 81 ଠାରେ ପେଟ୍ରୋଲ ପକାଇବା ପାଇଁ ଗ୍ରାହକଙ୍କ ଭିଡ଼ ଲାଗିଛି। ପେଟ୍ରୋଲ 4 ଟଙ୍କା 72 ପଇସା ଏବଂ ଡିଜେଲ 4 ଟଙ୍କା 48 ପଇସା ହ୍ରାସ ପାଇଛି। ପେଟ୍ରୋଲ ରେଟ୍ କମିବା ପରେ ଲୋକଙ୍କ ମନରେ ଏକ ପ୍ରକାର ଖୁସି ଦେଖିବାକୁ ମିଳିଛି। ଧନତେରସ ଉପଲକ୍ଷେ କେନ୍ଦ୍ର ସରକାର ବଡ଼ ଉପହାର ଦେଇଛନ୍ତି। ଏମ୍ଭି 81ରୁ ଅଧିକ ସୂଚନା ଦେଉଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ଗତକାଲି ପେଟ୍ରୋଲିୟମ ମିନିଷ୍ଟର ଏକ୍ସରେ ଯାହା ସୂଚନା ଦେଇଥିଲେ, ପେଟ୍ରୋଲ ଦର ହ୍ରାସ ପାଇବ, ଯାହାକି ଆଜି ହ୍ରାସ ପାଇଛି। ଲୋକଙ୍କ ମନରେ ଏକ ପ୍ରକାର ଆଶ୍ୱସ୍ତି ଦେଖିବାକୁ ମିଳିଛି। ତ ଆମେ ରହିଛୁ ଓଡ଼ିଶାର ଶେଷ ସୀମା ବା ଓଡ଼ିଶାର ଶେଷ ପେଟ୍ରୋଲ ପମ୍ପ ଠାରେ ରହିଛେ। ଆମେ ରହିଛୁ କାଲିମେଳା ବ୍ଲକର MB 81 petrol ପମ୍ପରେ ରହିଛେ। ଆପଣଙ୍କୁ ତମାମ ଚିତ୍ର ଦେଖିବାକୁ ଚେଷ୍ଟା କରିବି। ଇଏ ହେଉଛି ପେଟ୍ରୋଲ ପମ୍ପର ଦୃଶ୍ୟ, ଦେଖିପାରୁଥିବେ। ଲୋକମାନେ ବି ଏ ଜାଗାରେ ଆସିଛନ୍ତି ପେଟ୍ରୋଲ ପକାଇବା ପାଇଁ। ତ ଆଗରୁ ଯଦି ଦେଖିବା, ଏ ଜାଗାରେ ଖାଁ ଖାଁ ରହୁଥିଲା। ତ ଏକ ପେଟ୍ରୋଲ ଦର ଯେତେବେଳେ କମିଛି ଶୁଣିଛନ୍ତି, ତ ଲୋକମାନେ ଏ ଜାଗାରେ ପହଞ୍ଚିଛନ୍ତି। ଏକ ପ୍ରକାର ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ତ ଆପଣଙ୍କୁ ତମାମ ଚିତ୍ର ଦୃଶ୍ୟ ଦେଖିବି ପେଟ୍ରୋଲର, ଯାହାକି ଦେଖିପାରୁଥିବେ ପେଟ୍ରୋଲର ଦର ରହିଛି ବର୍ତ୍ତମାନ 102 ଟଙ୍କା 53 ପଇସା। ତ ସେଇଭଳି ଦେଖିବେ ଡିଜେଲ ଦର ରହିଛି 94 ଟଙ୍କା 14 ପଇସା। ତ ଏକ ପ୍ରକାର ଦେଖିବା, ପେଟ୍ରୋଲରେ 4 ଟଙ୍କା 72 ପଇସା କମିଛି, ସେଇଭଳି ଡିଜେଲରେ 4 ଟଙ୍କା 48 ପଇସା କମିଛି। ତ ଲୋକ ମଧ୍ୟ ଅଛନ୍ତି, ସୂଚନା ଦେବାକୁ ଚେଷ୍ଟା କରିବା। ଭାଇ, କ'ଣ କହିବେ? ଆଗରୁ ଯାହା ପେଟ୍ରୋଲ ଯାହା ବଢ଼ିଥିଲା, ତ ବର୍ତ୍ତମାନ ପେଟ୍ରୋଲ ମିନିଷ୍ଟର ଯାହା ସୂଚନା ଦେଇଥିଲେ ଏକ୍ସରେ, ପେଟ୍ରୋଲ ଦର ହ୍ରାସ ପାଇଛି, ତ ଆପଣ ପେଟ୍ରୋଲ ପକାଇ ଆସିଛନ୍ତି, ପେଟ୍ରୋଲ ଦର କମିଛି, ତ କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନ ପରେ ଆଜି ଏକାଥରେ 4 ଟଙ୍କା 72 ପଇସା କମିଲା। ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ଲାଗୁଛି। ପେଟ୍ରୋଲ ପକେଇକି ଆମକୁ ଖୁସିର କଥା, ସମସ୍ତଙ୍କ ପାଇଁ ବହୁତ ଭଲ ଲାଗୁଛି।
ଆଜି ଆଗରୁ କେତେ ପକାଉଥିଲେ, ଆଜି କେତେ ପେଟ୍ରୋଲ ପକାଇ କେତେ ଲାଗୁଛି?
ଆଜି ମାନେ ଆଗରୁ ମାନେ 100 ଟଙ୍କା ପକେଇଲେ ବି ମନ ପାଉନଥିଲା, ଏବେ 100 ଟଙ୍କା ପକେଇଲେ ଯାହାହେଲେ ବି ଲିଟରଟି ପ୍ରାୟ ପଳାଇ ଆସୁଛି। ତ ବହୁତ ଖୁସି ଲାଗୁଛି।
ନିହାତି ଶୁଣିପାରୁଥିବେ, ସମସ୍ତ ମନରେ ଆଶ୍ୱସ୍ତି, ଏକ ପ୍ରକାର ଖୁସିର ଲହରୀ ଖେଳିଛି, ପେଟ୍ରୋଲ ଦର କମିଛି। ତ ଆଉ ଜଣେ ସାର୍ ଅଛନ୍ତି। ସାର୍, କ'ଣ କହିବେ? ଆପଣ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି, ପେଟ୍ରୋଲ ଦର ହ୍ରାସ ପାଇଛି ବା କମିଛି, ତ ଆପଣ କେତେ ପ୍ରକାର କେତେ ଖୁସି ଅଛନ୍ତି, କେମିତି ଦେଖୁଛନ୍ତି?
ଆମେ ବହୁତ ଖୁସି। ଏବେ ଆଗରେ ଗୋଟେ 100 ଟଙ୍କା 50 ଟଙ୍କା ପକାଉଥିଲୁ, ଏବେ 200 400 ଟଙ୍କା ପକାଇବୁ ଆଉ।
ଯାହାକି ଏଇଟା ଓଡ଼ିଶାର ଶେଷ ସୀମା, ତ ଆମ ଲୋକମାନେ ସବୁ ଗୁଜୁରାଣ ମେଣ୍ଟାନ୍ତି, ଯାହାକି ମଉଲ କୁହନ୍ତୁ, ଏବେ ସବୁ ବିଭିନ୍ନ ରୋଜଗାର ମେଣ୍ଟାଇଥାନ୍ତି, ତ ଏକ ପ୍ରକାର ପେଟ୍ରୋଲ ପକାଇଲେ ଡରିଥାନ୍ତି। ତ ଆଜି ଆପଣ ପେଟ୍ରୋଲ ପକାଇ ଆସୁଛନ୍ତି, କେତେ ଟଙ୍କାର ପେଟ୍ରୋଲ ପକାଇଲେ, ଆଜି କେମିତି ଖୁସି ଅଛନ୍ତି?
ଆଜି 400 ଟଙ୍କାର ପକେଇବି।
ନିହାତି ଆପଣ ଶୁଣୁଛନ୍ତି, ସମସ୍ତଙ୍କ ମନରେ ଏକ ପ୍ରକାର ଆଶ୍ୱସ୍ତି, ଖୁସିର ଲହରୀ ଖେଳିଛି। ପେଟ୍ରୋଲ ଦର କମିଛି, ଦୀପାବଳିରେ ଏକ ପ୍ରକାର କେନ୍ଦ୍ର ସରକାରର ଭେଟିଆ କହିଲେ ଅତ୍ୟୁକ୍ତି ହେବନି। ତ ଆଉ ଜଣେ ଭାଇ ଅଛନ୍ତି, ପେଟ୍ରୋଲର କର୍ମଚାରୀ, ପଚାରିବା। ଭାଇ, ଯାହାକି ପେଟ୍ରୋଲିୟମ ମିନିଷ୍ଟର ଏକ୍ସରେ ସୂଚନା ଦେଇଥିଲେ ପେଟ୍ରୋଲ ଦର ହ୍ରାସ ପାଇବ, ଯାହାକି ଆଜି ପେଟ୍ରୋଲ ଦର ହ୍ରାସ ପାଇଛି ଆଉ ଗୁଡ଼ାଏ ଲୋକ ମଧ୍ୟ ଏ ଜାଗାରେ ପେଟ୍ରୋଲ ପକାଉଛନ୍ତି, ପେଟ୍ରୋଲ ପକାଇ ଆସୁଛନ୍ତି। ତ ବର୍ତ୍ତମାନ ପେଟ୍ରୋଲରେ କେତେ ଦର କମିଛି, କେତେ ଟଙ୍କା, ଆଉ ଡିଜେଲରେ କେତେ କମିଛି, କେମିତି ଦେଖୁଛନ୍ତି ସବୁ?
ଆଗରେ ପେଟ୍ରୋଲ ରେଟ୍ ଥିଲା 107 ଟଙ୍କା 25 ପଇସା, ଏବେ ଅଛି 102 ଟଙ୍କା 53 ପଇସା। ଆଉ ଡିଜେଲରେ ଥିଲା 98.62, ଆଉ ଏବେ ଅଛି 94 ରୁପିସ୍ 14 ପଇସା। ବହୁତ ଖୁସି ଲାଗୁଛି। ଆଗଠୁ ଏବେ ଲୋକ 100 ଟଙ୍କା ଜାଗାରେ 400 500 ଟଙ୍କାର ତେଲ ପକାଉଛନ୍ତି। ବହୁତ ଖୁସି ଲାଗୁଛି। କେନ୍ଦ୍ର ସରକାର ସେ ପାଇଁ ଧନ୍ୟବାଦ।
ନିହାତି ଶୁଣିପାରୁଥିଲେ, ପେଟ୍ରୋଲରେ ଯାହାକି ହ୍ରାସ ପାଇଛି, ଡିଜେଲରେ ମଧ୍ୟ ହ୍ରାସ ପାଇଛି। ଆଉ କେନ୍ଦ୍ର ସରକାରଙ୍କର ଏହା ଏକ ଦୀପାବଳି ଭେଟି, ଲୋକଙ୍କ ପ୍ରତି ଦୀପାବଳି ଭେଟି ଆମେ କହିପାରିବା। ସମସ୍ତେ ଖୁସି, ଯାହାକି ପେଟ୍ରୋଲ ଦର କମିଛି। ଯେଉଁମାନେ ଆଗରେ ପେଟ୍ରୋଲ ପକାଉଥିଲେ 100 200, ଆଉ ଆମେ ଅଧିକ ଲୋକଙ୍କ ସୂଚନା ମଧ୍ୟ ନେଉଥିଲୁ, କେହି ମଧ୍ୟ ବର୍ତ୍ତମାନ ଟ୍ୟାଙ୍କି ଫୁଲ୍ ମଧ୍ୟ କରୁଛନ୍ତି। ତ ଓଡ଼ିଶାର ଶେଷ ସୀମା MB 81 କୃଷ୍ଣ।